ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. Friend, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଭଲ ମାନେ କ'ଣ, ଭିଡ଼ିଓ ଆଣିପାରୁନି ଏଇଥିପାଇଁ, ଆମେ ଗାଁକୁ ଯାଇଥିଲୁ। ଗାଁରୁ ଆସିଲା ପରେ ମୋତେ ଟିକେ ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା। ସିଜିନ୍ ଚେଞ୍ଜ ହେଉଛି, ମାମୁଲଙ୍କୁ ବି ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ସେଥିପାଇଁ 2 ଦିନ ହେଲାଣି ଆମେ ଭିଡ଼ିଓ ବି ବନେଇ ପାରୁନଥିଲୁ। ଏବେ ଟିକେ ଦେହ ଭଲ ଅଛି। ତଥାପି ଦେଖୁଥିବେ, ମୁହଁ ଫୁହଁ ପୁରା ଶୁଖି ଯାଇଛି ଥଣ୍ଡା 2 ଦିନ ହେଇକି ବି। ମୋ ମମି ବି ଗାଁକୁ ପଳେଇଥିଲେ ଆଉ ଗାଁରୁ ଆସିଛନ୍ତି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ମାମୁଲକୁ ଛାଡ଼ିବା କମ୍ପ୍ୟୁଟର କ୍ଲାସ୍ରେ। ପାଗ ବି କେତେ ବଢ଼ିଆ ହେଇଛି ଦେଖନ୍ତୁ। 8ଟା ଟାଇମ୍ ବାଜିଲାଣି, ହେଲେ ବି ଖରା ଟିକେ ନାହିଁ। ଆଉ ମାମୁଲକୁ କମ୍ପ୍ୟୁଟର କ୍ଲାସ୍ରେ ଛାଡ଼ିବା ଆଉ ରିଟର୍ଣ୍ଣ ଆସିଲା ବେଳେ ଆଜି ନେବା ପୋହଳା ମାଛ। ପୋହଳା ମାଛ ନେବା ଆଉ ପୋହଳା ମାଛ ତରକାରୀ, ପୁରା ଦେଶୀ ପୋହଳା ମାଛ ତରକାରୀ ପୁରା ବଢ଼ିଆ ସେ ବନେଇବା। ଆଉ ଏଇପଟେ ହେଉଛି ଆମ ଅନୁଗୁଳର ମାଛ ମାର୍କେଟଟା। ବହୁତ ବଡ଼ ମାଛ ମାର୍କେଟ, ବହୁତ ଭିଡ଼ ବି ହୁଏ। ଆଉ ଚାଲନ୍ତୁ ଦେଖିବା ମାଛ ମାର୍କେଟଟା ଆମର କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ମାଛ ମାର୍କେଟ। ମାଛ ମାର୍କେଟ ମାନେ ମାଛ, ଚିକେନ ସବୁ ଏଇଠି ମିଳେ, ମଟନ୍ ବି ମିଳେ। ଆଉ ବହୁତ ଭିଡ଼ ହୁଏ। ଆଜି ବୁଧବାର ଅଛି ତ ବହୁତ ଭିଡ଼ ହେଇଥିବ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ପୋହଳା ଅଛି ନା ନାହିଁ। ବାପରେ, ପ୍ରବଳ ତ ଭିଡ଼ ହେଇଛି। ଭାଇ, ପୋହଳା ଅଛି? ରୋହି ମାଛ ଚଳିବନି, ପୋହଳା ଦରକାର ଭାଇ। ନାଇଁ, ରୋହି ଦରକାର ନାହିଁ, ପୋହଳା ନେବୁ। ଚାଲନ୍ତୁ ଦେଖିବା ପୋହଳା ଅଛି କି ନାହିଁ। ଭିଡ଼ ତ ପ୍ରବଳ ଅଛି, କିଛି ଦେଖା ହିଁ ଯାଉନି। ତ ଫ୍ରେଣ୍ଡସ୍, ପୋହଳା ଏଠି ନାହିଁ। ଚାଲନ୍ତୁ ଯିବା, ଆମେ ଯେଉଁଠି ନିଅନ୍ତି ମାଛ ସେଇଠୁ ନେବା। ମାମୁଲକୁ ସ୍ମେଲ୍ ହେଉଛି ବୋଲି ସେ ଆସିକି ଇଆଡ଼େ ଠିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ମେଲ୍ ହେଉଛି କି ତତେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯେଉଁଠି ନିଅନ୍ତି ସେଇଠୁ ନେବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମେ ଯେଉଁଠୁ ନେଉ ମାଛ। ଚିଙ୍ଗୁଡ଼ି ଦେଖନ୍ତୁ।
ଚିଙ୍ଗୁଡ଼ି ନା ମାଛ ନେଇଯିବା?
ଏଇଟା କି ମାଛ, ଛୋଟିଆଟା?
ଏଇଟା ପୋହଳା ମାଛ, ମୁଠି ମାଛ।
ପୋହଳା ଏଇଟା ଛୋଟଟା?
কত হচ্ছে?
ଏଇଟା ଛୋଟ ପୋହଳାଟା। 30। ସୁନା, ବିହନ ଅଛି? ହବ ତ? ମତେ ବିହନ ଟିକେ ଦେବୁ।
200 গ্রাম তো হয়নি।
ଆମ ଅନୁଗୁଳର ଫେମସ୍ ମାଛ ବାଲା।
আর ওইটা দাও, ওইটা দাও। মার্কেটে
ସୁନା, ଏଇ ଛୋଟ ପୋହଳା ଭଲ ଲାଗିବ?
মাছের অভাব আছে।
ହଁ, ବଡ଼ଟା କାଟିକି ଦବୁ।
আরে ওই ডিম।
ଏ କୋଉଠିକା ପୋହଳା?
ମହାନଦୀ, କଟକ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଚାଲନ୍ତୁ ଆଜି ବନେଇବା ଦେଶୀ ପୋହଳା ମାଛ। ମାମୁଲ ବନେଇବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଗୋଟା ମାଛ ଆଣୁଥିଲି, ପୁରା ପୋହଳାର ଗୋଟା ଗୋଟା ପିସ୍। ମାମୁଲ କହୁଛି ସିଝିବ କେମିତି? କେମିତି ସିଝିବ ଜାଣିନୁ? ଗୋଟା ପୋହଳା ଜାଣିପାରିବୁନି? ଓକେ, ତ ଫ୍ରେଣ୍ଡସ୍, ଦେଖାଯାଉ କ'ଣ ହେଉଛି ଆଜି। ଏଠି ରହିଲେ ମମି। ମମି, ହାଇ କରିଦେଲ। ବାଏ। ଠିକ ଅଛି। ତ ମମି ବି ଗାଁକୁ ପଳେଇଥିଲେ ଆଉ ଏବେ ଗାଁରୁ ଆସିଛନ୍ତି। ମାମୁଲ କରିବା ଆଜି ପୋହଳା ରୋଷେଇ। ଚାଲନ୍ତୁ, ଟିଫିନ୍ କରିକି ମୁଁ ବାହାରି ଯିବି ଡ୍ୟୁଟି। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ମାଛ ନେଇକି। ଆଉ ମମି ବି ଗାଁକୁ ପଳେଇଥିଲେ, ତାଙ୍କ ବାଏ ଆପଣ ଦେଖିଲେ। ମମି ଏବେ ମୁଁ ହାଇ କରିବା ପାଇଁ କହୁଛି, ସେ ବାଏ କରୁଛନ୍ତି। ଆଉ ତ ଚାଲନ୍ତୁ, ଆଉ ମୋର ଟିଫିନରେ ଆଜି ଅଛି କ'ଣ ଦେଖନ୍ତୁ।
ଦଲିଆ।
ଦଲିଆ। ମୁଁ ଡାଇଟିଂ କରିବି ବୋଲି ଭାବୁଛି। ଏପଟେ ଯେଉଁ ଖାଇବା ଆଇଟମ୍ ସବୁ ବନଉଛି କି ଖାଉଛି, ଏ ମାମୁଲି ତ ଖାଲି ବାହାରକୁ ଗଲା ବେଳକୁ କହୁଛି ବିରିୟାନୀ ଖାଇବା। ତ ସେଥିପାଇଁ ମୁଁ ଖାଇଦେଉଛି। ଆଉ ମୋର ଦୋଷ କିଛି ନୁହଁ, ସବୁ ମାମୁଲର ଦୋଷ। ତାପରେ ସେଠୁ
ସବୁ କିଛି ମାନୁନାହାନ୍ତି। ଡାଇଟିଂ ଆଜି କରିବେ ବୋଲି ଷ୍ଟାର୍ଟ କରିଲା ବେଳକୁ
ମୋର ଆକ୍ଚୁଆଲି ଡାଇଟିଂ ମୋର ସୋମବାରଠୁ ମୁଁ ଷ୍ଟାର୍ଟ କରିବି ଭାବିଥିଲି, କିଛି ଖାଇବିନି ବୋଲି। ସୋମବାରଠୁ ଆସିକି ଆଜି ହେଇଗଲା ବୁଧବାର। ତ ସେଥିପାଇଁ ଭାବିଛି ଆଉ ଏବେ କଣ ପାଇଁ ଆଉ ଷ୍ଟାର୍ଟ କରିବି, ପୁଣି ଏତିକ ଦିନ କ୍ରସ୍ କରିଯାଉ, ପୁଣି ସୋମବାରଠୁ ଷ୍ଟାର୍ଟ କରିବା ଆଉ।
ଏମିତି କହିକି ସବୁବେଳେ ଏମିତି କରୁଛନ୍ତି।
ଠିକ୍ ଅଛି, ଚାଲନ୍ତୁ ଟିଫିନ୍ ଖାଇବା। ଟିଫିନ୍ ଖାଇକି ଯିବା ଡ୍ୟୁଟି। ଆଉ ମାମୁଲ ଆଜି ବନେଇବେ ପୋହଳା ମାଛ। ସେ କେମିତି କ'ଣ ବନେଇବେ ଆପଣଙ୍କୁ ପ୍ରୋସେସ୍ ଦେଖେଇବେ। ଆଉ ଲଞ୍ଚରେ ମୁଁ ଆସିକି ଟେଷ୍ଟ କରିକି ଜଣେଇବି ଆପଣଙ୍କୁ କେମିତି କ'ଣ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାଛଟାକୁ ଧୋଇ ଦେଇଛନ୍ତି। ଏବେ ଆମେ ତାକୁ ଭାଜିଦେବା ତେଲରେ ଟିକେ ଲଙ୍କା, ଲୁଣ, ହଳଦୀ ଦେଇକି। ଆଚ୍ଛା, ତ ଚାଲନ୍ତୁ ତାକୁ ଟିକେ ଭାଜିଦେବା। ଆମେ ଗୋଟେ ପେଷ୍ଟ କରିନେବା ପିଆଜ, ରସୁଣ, ଅଦାର। ତ ମାଛଟାକୁ ଆମେ ଟିକେ ଭାଜିଦେବା ଏବେ।
ତ ଫ୍ରେଣ୍ଡସ୍, ଏବେ ମାଛଟା ଆମେ ଭାଜୁଛନ୍ତି। ତ ଏବେ ଆମେ ମସଲାଟା ବାଟିଦେବା ବେସରର ଆଉ ଜିରା, ଶୁଖା ଲଙ୍କାର ଗୋଟେ ପେଷ୍ଟ କରିଦେବା। ସେଇ ଭିତରେ ଆମେ ମାଛ ବିହନରଟାକୁ ଟିକେ ମ୍ୟାରିନେଟ୍ କରିଦେବା। ତ ମୁଁ ଏବେ ସୋରିଷ ତେଲ ଟିକେ ପକାଇ ଦେଇଛି। ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା।
ଲଙ୍କାଗୁଣ୍ଡ।
ଏବେ ଲୁଣ ପକାଇଦେବା। ଏଥିରେ ଟିକେ ବେସନ ଆଉ କଞ୍ଚା ଲଙ୍କା ଆଉ ପିଆଜ ଟିକେ ନେଇଯିବା ଆଉ ଧନିଆ ପତ୍ର। ଏବେ ଆମେ ଟିକେ ତାକୁ ଗୋଳେଇଦେବା। ତାପରେ ଆମେ ମ୍ୟାରିନେସନ୍ କରିବାକୁ ଅଲଗା ରଖିଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ ମାଛ ତରକାରୀ ପାଇଁ ଲାଗିବା। ତ ଫ୍ରେଣ୍ଡ, ସେମ୍ ପ୍ରୋସେସ୍ରେ ଆମେ ତେଲରେ ଏବେ ଚିନି ପକାଇଦେବା, ତେଜପତ୍ର, ପିଆଜ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଭାଜିଦେବା ଟିକେ।
ଫ୍ରେଣ୍ଡସ୍, ଆମେ ମସଲା ପକାଇଦେଲା, ମାମୁଲ ମସଲା ପକାଇଛନ୍ତି। ମସଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା।
ତ ଫ୍ରେଣ୍ଡସ୍, ଏବେ ଆମେ ବିହନ ପାଇଁ ପ୍ୟାନ୍ ବସେଇକି ତେଲ ପକାଇଦେବା। ଫ୍ରେଣ୍ଡସ୍, ଏବେ ମ୍ୟାରିନେଟ୍ ଥିବା ବିହନକୁ ଏବେ ଆମେ ଭଜା ପକାଇଦେବା।
ଏବେ ଆମେ ଆଳୁ ଗୋଳା କରିଦେବା। ଏବେ ଆମେ
ଫ୍ରେଣ୍ଡସ୍, ଆମେ ଏବେ ବେସର ପେଷ୍ଟ ପକାଇଦେବା। ଟମାଟୋ ପ୍ୟୁରି ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଭଜା ହେଇଯାଇଛି। ମାଛ ତରକାରୀ ପାଇଁ ଆଳୁ ପକାଇଦେବା ଆଉ କଷିଦେବା। ଏଥିରେ ପାଣି ଆଡ଼୍ କରିଦେବା। ଆମେ ଏଥିରେ ଆମ୍ବୁଲ ପକାଇଦେବା ଗୋଟେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଏବେ ଆମେ ଟିକେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଝୋଳ ହେଇଯାଇଛି। ତ ଏବେ ଆମେ ମାଛ ପକାଇଦେବା। ତ ଫାଇନାଲି ଆମ ମାଛ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ଆମ ମାଛ ତରକାରୀ ଆଉ ବିହନ ଭଜା ହେଇଯାଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଆମ ଟିଙ୍ଗୁ ବାବୁ।
ଆଜି କିନ୍ତୁ ଏତେ ଜଲ୍ଦି ପଳେଇ ଆଉଛ ଯେ? ଆଇଁଷ ଦିନ ପଳେଇ ଆଉଛ ଏତେ ଜଲ୍ଦି, ଆଉ ଅଲଗା ଦିନରେ ତାଙ୍କୁ ରୁଚୁନି ଯେ 2:30ରେ ପଳେଇ ଆଉଛନ୍ତି।
ପୁରା ହର୍ନ ସାଉଣ୍ଡ ପୁରା ବାହାରକୁ ପଳେଇ ଆଉଛି ଆଉ।
ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଡି ଏଠି ପେପର ପଢ଼ୁଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଖାଇକି ଦେଖିବା। ମୁଁ ଖାଇବି କ'ଣ, ଖାଇବା ଆଗରୁ ମାମୁଲ କହୁଛନ୍ତି ତମେ ଖାଇବ ପରେ ଚାଲ ଆଗ ମୋର ରିଲ୍ସ ବନେଇଦବ। ତ ଚାଲନ୍ତୁ ଦେଖିବା ଛାତ ଉପରେ କେମିତି ମାମୁଲ ରିଲ୍ସ ବନଉଛନ୍ତି। ଆଉ ତାଙ୍କ ପାଇଁ ରିଲ୍ସ ଗୋଟେ ଦିଟା ବନେଇଦେବା। ଏଇଟା ତ ହଉଛି ସବୁ ପୁଅଙ୍କର କାମ ମତେ ଲାଗୁଛି।
ହଁ।
ଆଉ ମାନେ ଖାଅ ନ ଖାଅ, ମାନେ ସ୍ତ୍ରୀଙ୍କର ମୋବାଇଲ ଧର, ସେ ରିଲ୍ସ ବନେଇବେ। ତ ସେ ରିଲ୍ସ ବନେଇବେ ମାନେ ମୁଁ ଆସିକି ପହଞ୍ଚୁ ପହଞ୍ଚୁ, ମୁଁ ଯାଇକି ବାଥରୁମରେ ଗାଧେଇକି ଆସୁ ଆସୁ ସେ ପୁରା ବାହାରି ପଡ଼ିଲେଣି ଯେ ନାଇଁ, ମୁଁ ତାଙ୍କର ପାଇଁ ମାନେ ମୋବାଇଲ ଧରିବି ଆଉ ସେ ରିଲ୍ସ ବନେଇବେ। ରିଲ୍ସ ବନେଇକି ଆସିଲା ପରେ ଯାଇ ଖାଇବାକୁ ଦିଆହବ, ତା ଆଗରୁ ଖାଇବାକୁ ଦିଆହବନି।
ଦିଆହବନି, ଆମ ଢାବାରେ ଖାଇବା ଦିଆହବ।
ତ ଫ୍ରେଣ୍ଡସ୍, ଠିକ ଅଛି, ଚାଲନ୍ତୁ। ତାଙ୍କର ଗୋଟେ ଧରିବି।
ହଁ।
ଗୋଟେ ଧରିବି କିନ୍ତୁ।
ହଉ।
ହଉ, ଠିକ ଅଛି, ଗୋଟେ ତାଙ୍କ ପାଇଁ ଭିଡ଼ିଓ ବନେଇଦେବା। ଆଉ ଏଇଟା ହେଉଛି ମାନେ ଡେଲିକା ରୁଟିନ୍ର, ମାନେ ସକାଳୁ ଉଠିକି କ'ଣ ରୁଟିନ୍ରେ ଥିବ ନଥିବ, କିନ୍ତୁ ରିଲ୍ସ ଗୋଟେ ବନେଇବାଟା ଥିବ। ସେ ପୋଷ୍ଟ ହଉ ନ ହଉ, ଡ୍ରାଫ୍ଟରେ ହେବ ପଛେ, କିନ୍ତୁ ତାଙ୍କ ପାଇଁ ରିଲ୍ସଟା ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ରିଲ୍ସ ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜି ଇନଡୋରରେ ହବନି କହିଲେ ଆଉଟଡୋରରେ ହବ, ଛାତ ଉପରେ ବନେଇବା। ଆମର ଯେଉଁ ଘର କାମ ହେଇଛି, ପୁରୁଣା ଘରରୁ ନୂଆ ଘର, ସବୁ ଅଳିଆ ଦେଖନ୍ତୁ କେମିତି ଫ୍ରେଣ୍ଡ ପଡ଼ିଛି। ଆ ପାଇଁ ଗୋଟେ ଷ୍ଟକ୍ ରୁମ୍ ବନେଇବାକୁ ପଡ଼ିବ, କିନ୍ତୁ ବନେଇ ହେଇନି ଏବେ। ଚାଲନ୍ତୁ ଯିବା, ରିଲ୍ସ ବନେଇବା। ଦେଖନ୍ତୁ ଆମ ଛାତ ଉପରଟା କେମିତି ହେଇଛି। ମାମୁଲକୁ ତ ରିଲ୍ସ ବନେଇବା ପାଇଁ ପୁରା ମସ୍ତ ହେଇଛି। ଆଉ କୋଉଠି ବନେଇବୁ? ଗୀତ ଚଏସ୍ କରିଛୁ? ଓକେ। ଚେମେଣି ଖରାରେ ଦେଖ କଣ ହଉଛି। ଏଇଟା ଦେଖନ୍ତୁ, ଫ୍ରେଣ୍ଡ, ତାଙ୍କ ଷ୍ଟାଣ୍ଡ ଇଟାରେ ଥୁଆ ହବ। ଇଟାରେ ଥୁଆ ହେଲା ପରେ ବନା ହବ। ତାପରେ ତୋ ପାଇଁ ଗୋଟେ ଟ୍ରାଇପୋଡ ଆଣିବାକୁ ପଡ଼ିବ। ଷ୍ଟାର୍ଟ। ନା ମ, ହେଲା, ଟେକ୍ କ୍ଲିୟର ହେଲା। ଫ୍ରେଣ୍ଡସ୍, ପୁରା ଖରାରେ ମୁଁ ଖାଲି ପାଦରେ ଆସିଛି, କି ଅବସ୍ଥା ଦେଖନ୍ତୁ।
ଓହୋ।
ହେଇଛି ନା ହେଇନି? ଏଇ ଥୁଆ ବାଲା ଭିଡ଼ିଓରେ ବି ମତେ ଡାକିଲୁ ଆଉ। ହଁ, ହେଲାନି? କଣ ହେଲା?
ମୁଁ କରିଦିଅ ତମେ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ଏବେ ସରିଗଲା ଭିଡ଼ିଓ ବନେଇବା। ମାନେ ଗୋଟେ ଭିଡ଼ିଓ ବନେଇଲେ ଯାଇ ଖାଇବାକୁ ମିଳିବ କହିଲା। ପୋହଳା ମାଛ ବନେଇଛି, ମୋତେ ଭୋକ, ମୁଁ ପଳେଇ ଆସିଲିଣି ଜଲ୍ଦି। ଦେଖିଲା ବେଳକୁ ଏପଟେ ଭିଡ଼ିଓ ତା ପାଇଁ ବନେଇ ଯିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା। ମମି ଏଠି ଭାତ ଗାଳିଲେଣି, ମମି ଏଠି ଭାତ ଗାଳିଲେଣି। ମମ୍, କ'ଣ ଲେଟ୍ କରୁଛ? ମୁଁ କିଛି ବୁଝିପାରୁନି। ଭୋକ ଲାଗିଲାଣି ପ୍ରବଳ। ଏପଟେ ହେଇଗଲାଣି। ମାମୁଲୁ, କାକୁଡ଼ି କାଟେ। ଏପଟେ ହେଇଗଲାଣି, ଦେଖନ୍ତୁ ପୋହଳା ମାଛ କେତେ ମସ୍ତ ହେଇଛି। ଖାଇକି ଦେଖିବା କେମିତି କ'ଣ ହେଇଛି। ଆଉ ଏଟା ହେଉଛି ମାଛ ବିହନ। ସଫ୍ଟ ହେଇଛି ତ?
ଭାତଟା କହୁଛି ତିଆରି ରଖ, ଲେଟ୍।
ଠିକ ଅଛି। ଦିଅ, ଭୋକ ପୁରା 100ରେ 200 ସ୍ପିଡ଼ ଭୋକ ଲାଗିଲାଣି। ଖାଇଦେବା ଏବେ। ଓକେ ମମି, କହିଦେଲ, ମୋ ପୁଅକୁ ସବସ୍କ୍ରାଇବ୍ କରିବ କହିଲ। କୁହ କୁହ, ମୋ ପୁଅକୁ ସବସ୍କ୍ରାଇବ୍ କରିବ କହୁନ ଟିକେ। ମାମୁଲ, କହିଲୁ।
ସବସ୍କ୍ରାଇବ କରିଦିଅ।
ତ ଫ୍ରେଣ୍ଡସ୍, ଆସିଗଲା ଆମ ଖାଇବା। ଗେଟ୍ଟା ଖୋଲି ପାରୁନି, ପୁରା ଫାଇଟିଂ କରି କରି ଆଣିଛି ଖାଇବାକୁ। ତୋର ଆଣିବୁନି? ହଁ, ଓକେ। ତ ଚାଲନ୍ତୁ ଫ୍ରେଣ୍ଡ, ଖାଇକି ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଏଟା ଅଛି ପୋହଳା ମାଛ, ଅଛି ମାଛ ବିହନ ଭଜା, ଆଉ ଏଇଟା ସାଲାଡ଼। ସାଲାଡ଼ଟା ସେ ପୁଣି କେମିତି କରିଛି, ତାକୁ କାଟିବାକୁ ପଡ଼ିବ ବୋଲି କାକୁଡ଼ିକୁ ବଡ଼ ବଡ଼ କାଟିକି ଯୋଉ ଚପର ମେସିନରେ ଦେଇଛି ଟାଣି, ଆଉ ବହୁତ ଚାଲାକ। ତ ଚାଲନ୍ତୁ ଫ୍ରେଣ୍ଡ, ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ସିରିୟସଲି ବଢ଼ିଆ ହେଇଛି। ମାନେ ସେ ମାଛ ତରକାରୀ ଭଲ କରିଦିଏ, ଆଉ ପୂର୍ବ ଥରଟା ବି ମାନେ କରିଥିଲା ଭଲ, କିନ୍ତୁ ଆଜି ପୁରା ମସ୍ତ ମସ୍ତ ବନେଇ ଦେଇଛି। ବଢ଼ିଆ ଟେଷ୍ଟ ଲାଗୁଛି। ସେ ନିଜେ ଆଣି ଖାଇକି ଦେଖିବ, ଦେଖିବେ କହିବ। ମୁଁ ତାକୁ କହିବି ନାଇଁ, ଟୋଟାଲି ଭଲ ଲାଗୁନି। ଦେଖିବେ ତା ରିଆକ୍ସନଟା ଦେଖିବେ। ଆଉ ସିଏ ଆସିବ ମାନେ ତା ରିଆକ୍ସନଟା ଖାଲି ଦେଖିବେ। ଭଲ ବନାଏ ମୁଁ, କିନ୍ତୁ ଆହୁରି ଭଲ ବନେଇବ ବୋଲି ମୁଁ ଜାଣି ଜାଣି କହିଦିଏ ଯେ ନାଇଁ, ଭଲ ହେଇନି। ତ ତା ରିଆକ୍ସନଟା ଖାଲି ଆପଣ ଦେଖିବେ।
କି ଭଲ
ହୁଁ?
ଲାଗୁଛି?
ହୁଁ।
ଭଲ ଲାଗୁଛି କି?
ଖାଇଦେବା କଥା ଆଉ।
ମାନେ କଣ? ତମ ତ କେମିତି ଖାଇଦିଏ କି?
ଖାଉଛି। ଖାଉଛି ତ କଣ?
ତମ ଗ୍ୟାସରେ କେମିତି ଖାଇଦିଏ କି?
ତୁ କଣ କହିବା ପାଇଁ ଚାହୁଁଛୁ? ଟେଷ୍ଟ କରିଦେଇଛୁ ନିଜେ ନିଜେ?
ହଁ।
ଆଁ?
ହଁ।
ସେଇଥିପାଇଁ ଆଉ ଟେଷ୍ଟ କରିଦେଇଛୁ ନାଇଁ?
ହଁ।
ସିରିୟସଲି ଆଜି ବଢ଼ିଆ ହେଇଛି। ଆଉ ପୁରସ୍କାର ମିଳିବା ପାଇଁ ତୋତେ ଆଉ ଥମ୍ସ ଗୋଟେ।
କଣ ଦବ?
ତ ଫ୍ରେଣ୍ଡ, ଦେଖନ୍ତୁ ଗୋଟେ ଜିନିଷ, ଥମ୍ସଅପ୍ ବୋତଲ ସବୁବେଳେ ଗଡ଼ୁଥିବ ଘରେ। ଏତେ ଥମ୍ସଅପ୍ ପିଉଛି ଭଗବାନ।
ମାନେ ଏଇଟା ମିଛ କଥା କହୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ମାମୁଲୁ, ପ୍ରାଇଜ୍, ପ୍ରାଇଜ୍। ଗୋଟେ ଥମ୍ସଅପ୍ ବୋତଲ ପ୍ରାଇଜ୍ ତୋତେ ଦିଆହବ ଆଜି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ଖାଉଛି, ଆଉ ଆପଣମାନେ ବି ପୋହଳା ବନେଇକି ଖାଇବେ। ରେସିପିଟା କେମିତି ଲାଗିଲା ଜଣାଇବେ କମେଣ୍ଟ ମାଧ୍ୟମରେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.